ମାତ୍ର 8 ବର୍ଷ ବୟସରେ ଦୁଃସାହସିକ କାର୍ଯ୍ୟ। ଭୁବନେଶ୍ୱର ଆରାଧ୍ୟା ଜେନା ହିମାଚଳ ପ୍ରଦେଶର 6ଟି ପାହାଡ଼ ଚଢ଼ି ନିଆରା ରେକର୍ଡ କରିଛନ୍ତି। ପ୍ରତିବନ୍ଧକ ସତ୍ତ୍ୱେ 5385 ମିଟର ଉଚ୍ଚତା ବିଶିଷ୍ଟ ମାଉଣ୍ଟ ୟୁନମ୍ ଅତିକ୍ରମ କରିଛନ୍ତି। ପୂର୍ବରୁ ସେ ଜିପ୍ସପା, ବାଳଥରା, ଶାରୋତ ଭଳି ପାହାଡ଼ ସଫଳତାର ସହ ଅତିକ୍ରମ କରିଥିଲେ। ଓଡ଼ିଶା ଫେରିବା ପରେ ଆରାଧ୍ୟାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସମ୍ପର୍କରେ ଆରାଧ୍ୟାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବୟସ ମାତ୍ର 8 ବର୍ଷ ହେଲେ ଛଅଟି ପାହାଡ଼ ଚଢ଼ି ଏକ ନୂଆ ରେକର୍ଡ କରିଛନ୍ତି। ଓଡ଼ିଆର ପ୍ରଥମ ସବୁଠାରୁ କୁନି ଝିଅ ଆରାଧ୍ୟା ଜେନା ଆଜି 6ଟି ପାହାଡ଼, ଯାହାର ସର୍ବୋଚ୍ଚ ଉଚ୍ଚତା ଥିଲା 5386 ଫିଟ୍, ମାଉଣ୍ଟ ୟୁନମ୍, ତାକୁ ଚଢି ଆସିଛନ୍ତି। ଆରାଧ୍ୟା, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ।
Thank you.
କେତେ ଟଫ୍ ଥିଲା ପୁରା ଏଇଭଳି ପାହାଡ଼ ଚଢିବା ତମ ପାଇଁ ଏତେ କମ ବୟସରେ?
5600।
କେତେ ମାନେ କେତେ କଷ୍ଟ ଥିଲା ଚଢିବା?
ବହୁତ କଷ୍ଟ ଥିଲା, ଥଣ୍ଡା ବି ବହୁତ ଥିଲା।
ବରଫ ପଡୁଥିଲା?
ବରଫ ତ ଆଗେ ବହୁତ ପଡୁଥିଲା, ସେ ବରଫରେ ପାଦ ବି ରଖୁନଥିଲା। ବାବା ଥରେ ମତେ ଗାଡିରୁ ବାହାର ଦଉଥିଲେ, ମୁଁ କାନ୍ଦୁଥିଲି।
କାହିଁକି ଏତେ କମ ବୟସରୁ କାହିଁକି ପାହାଡ଼ ଚଢିବାକୁ ଇଚ୍ଛା କଲ?
ବାପା ମତେ କ୍ଲାସ 3ରେ ଥରେ ଦେଖେଇଥିଲେ, ମତେ ଚଢେଇଥିଲେ। ତାପରଠୁ ମତେ ବହୁତ ଭଲ ଲାଗିଲା, ତାପରଠୁ ମୁଁ ଚଢିବାକୁ ଆଶା କଲି।
ଏବେ ଯେତେବେଳେ ବାହାରିଲ କଣ ଭାବିକି ବାହାରିଥିଲ, ହଁ ମୁଁ ପାହାଡ଼ ଚଢିଯିବି, ନା ତା ପାଇଁ କଣ ପ୍ରସ୍ତୁତି ମଧ୍ୟ କରୁଥିଲ, ପ୍ରିପାରେସନ କେମିତି କରୁଥିଲ?
ଯେତେବେଳେ ମୁଁ ବାହାରିଲି ମତେ ବହୁତ ଖୁସି ଲାଗିଲା। ମୁଁ ସେତେବେଳେ ସେଠି ଦେଖିଲି ସ୍ନୋଫଲ୍, ପ୍ରଥମେ ଦେଖିଲି, ମତେ ବହୁତ ଖୁସି ଲାଗିଲା, ମୁଁ କେବେ ଦେଖିନଥିଲି।
ଆଚ୍ଛା, ତମେ ହଉଛ ଓଡ଼ିଶାର ପ୍ରଥମ କୁନି ଝିଅ ଯିଏ ଏତେ ବଡ ପାହାଡ଼ ଚଢିଲା। କେତେଟା ପାହାଡ଼ ଚଢିଲ, କଷ୍ଟ କେତେ ଲାଗୁଥିଲା ସେ ସମୟରେ ଯେତେବେଳେ ବରଫ ପଡୁଥିବ, ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ ହଉଥିବ, କଣ ସମସ୍ୟା ସେଠି ହଉଥିଲା?
ସେଠି ବହୁତ ସମସ୍ୟା ଥିଲା, ବହୁତ କଷ୍ଟ ହଉଥିଲା, ଥଣ୍ଡା ବି ବହୁତ ହଉଥିଲା। ରାତିରେ ବାପା ଶୁଅନ୍ତିନି, ଟେଣ୍ଟ ଝାଡ଼ନ୍ତି, ମୁଁ ସେଇଠି ଥାଏ। ବାପା ମତେ ଥଣ୍ଡା ଲାଗିଲା, ବାପା ଆସିକି ସେ ଜ୍ୟାକେଟଟା ଘୋଡ଼ାନ୍ତି।
ଓଡ଼ିଶାରେ ଏବେ 40 ଡିଗ୍ରୀ ଉପରେ ଖରା, ସେଠି ହଠାତ୍ ବରଫ, ଥଣ୍ଡା, ଦେହ ଖରାପ ହବାର ଭୟ ଥିଲା ନା ନାଇଁ ମନ ଭିତରେ?
ଆଜ୍ଞା, ଥିଲା।
କଣ ମନ ଭିତରେ ଚାଲୁଥିଲା ସେତେବେଳେ?
ମନ ଭିତରେ ଚାଲୁଥିଲା ଯଦି ମୋ ଦେହ ଖରାପ ହେଇଯିବ କଣ କରିବି ମୁଁ ସେତେବେଳକୁ। ହେଲେ ସେତିକି ଏମିତି କିଛି ହେଲାନି, ଭଲ ଦେହ ରହିଲା ସେଇଠି।
ଉତ୍ସାହ ଉଦ୍ଦୀପନା ଭିତରେ ଯେତେବେଳେ ସେ ଏତେ ବଡ଼ ପାହାଡ଼ ଚଢ଼ି ସାରିଛନ୍ତି, ଆମେ ମଧ୍ୟ ତାଙ୍କର ଉଜ୍ଜଳମୟ ଭବିଷ୍ୟତ ନେଇକି ଆଶା ରଖିବା ଏବଂ ଆଶା କରିବା ସେ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ମଧ୍ୟ ଚଢ଼ନ୍ତୁ। କିନ୍ତୁ ଏତେ କମ ବୟସର ଝିଅ ଅନ୍ୟ କୁନି ଝିଅମାନଙ୍କୁ ନିହାତି ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।